ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ମୁଁ ଘରେ ଅଛି। ଘରେ କ'ଣ ସବୁ କରୁଛନ୍ତି ଦେଖିବା। ଏଠି ଦିଦି, ତୁମେ କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? ସେଠି ମା ଅଛନ୍ତି, ସେପଟେ ସାଇଡ଼ ଦେଖା ଯାଉନି। ଏଠି ମା ଗାଧୋଇ ସାରିଲେଣି। ମା ଗାଧୋଇ ସାରିଲେଣି। ଭାତ ତ ଆଜି ଶେଷ ବିଲ ରୁଆ ହବ, ସେଥିପାଇଁ ଚିକେନ ହେଇଛି ବୋଧେ। ଚିକେନ ହେଇଛି ବୋଧେ। ଦିବ୍ୟ ମାଂସ ମାଂସ କହିକି ଦେଖେଇଲାଣି। ଦେଖା, ଦେଖେଇଲେ ତଳକୁ ଦେଖା। ଚିକେନ ଏ ପଡ଼ିବ ହେଲା, ଧରିଦା। ସେଟା କ'ଣ କରିବି ମୁଁ? ସେଟା ବିଲକୁ ନେବେ, ବିଲକୁ ନେବେ। ରଖ ରଖ। କଷା ଓହ୍ଲେଇଥିଲେ, ଏଇଟା ଝୋଳ କରୁଛନ୍ତି। ଏଇଟା ଚିକେନଟା ହଉଛି ନା? ଦେଖ, ୟା ଉପର ବନା ଦେଖା। ଛାଡ଼ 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 ଛାଡ଼, ତ ବୋଉକୁ ଟିକେ ଦେଖିବା। ହଁ ନା, ଦେଖା ଟିକେ। କ'ଣ ହଉଛି? କ'ଣ ଦୁଃଖରେ ଅଛି, ସେଥିପାଇଁ କିଛି କହୁନି। ଏଇଟା ଚିକେନ ହେଇଛି ହେଲା। ତାର କାମ କରି କରି ଥକି ଯାଉଛି ବୋଧେ, ସେଥିପାଇଁ ତ ଦୁଃଖରେ ଅଛି, କିଛି କହୁନି। ଆଉ କ'ଣ କରିବି ଆଉ ନା। ଭାତ ପୁରା ରେଡ଼ି କରିଛନ୍ତି। ଏଇଟା ଭଜା ହେଇଛି। କ'ଣ ଭଜା? ଆଳୁକୁ ଭେଣ୍ଡି, ଆଳୁକୁ ଭେଣ୍ଡି ଭଜା ହେଇଛି। ବିଲେ ବିଲେ ରହନା, ପଡ଼ିବୁ। ପୋଡ଼ ଟିକେ ଜାଣିଗଲା। ଏଇ ତ ଆମ ଘର, ଏଇଠି ରହୁଛୁ। ଏମିତି କ'ଣ ଆସୁଛି ଯେ ଭଲ ଆସୁନି, ଆଉ ଭଲ ଆସୁନି। ଏମିତି କିଛି ରହିଛି। ସେଠି ଘର ରହିଛି। ଏଠି ଦିବ୍ୟ ପୁଣି ଚାଲି ଆସିଲା ଏଠି। ଆଜି ଶେଷ ବିଲ କାର୍ଯ୍ୟ, ବିଲ ରୁଆ ଶେଷ ହେବ, ସେଥିପାଇଁ ଚିକେନ ଫିକେନ ହେଇଛି। ସେମାନେ ବିଲକୁ ଯିବେ, ମୁଁ ଯିବି ଦୋକାନକୁ ଯିବି। ଏଠିକାର ପରିବେଶକୁ ଦେଖିଲେ ଆଜି ସମ୍ପୂର୍ଣ୍ଣ ପୁରା ମେଘ, ସମ୍ପୂର୍ଣ୍ଣ ମେଘ ପାଗ ଛାଡ଼ି ଯାଇଛି ହେଲା। ଦେଖିବା, ଦୃଷ୍ଟି ପକାଇବା ହେଲା। ଏମିତି କିଛି ରହିଛି, ସମ୍ପୂର୍ଣ୍ଣ ମେଘ, ଟିକେ ଟିକେ ମେଘ ରହିଛି, କିନ୍ତୁ ଖରା ବି ହେଉଛି। ଏମିତି କିଛି ରହିଛି। ଏଠି ବିଶାଳ ବଡ଼ ତେନ୍ତୁଳି ବୃକ୍ଷ ରହିଛି। ଏଠି ତେନ୍ତୁଳି ଗଛ। ଏ ଘର ପାଖକୁ ଲାଗି ଗୋଟେ ଆମ୍ବିଳା ଗଛ ମଧ୍ୟ ରହିଛି। ଏଠି ରହିଛି ଆତ ଗଛ ଗୁଡ଼ିକ ରହିଛି। ଦେଖିଲେ, ଏଇ ଆମ କୁଡ଼ିଆ ଘର ହେଲା। ଏଇଠି ଆମେ ବସବାସ କରୁଛୁ। ତ ଆପଣମାନେ ସପୋର୍ଟ କଲେ ନିହାତି ଭାବରେ ଆଗକୁ ବଢ଼ିବୁ ବୋଲି ଆଶା ଏବଂ ବିଶ୍ୱାସ ମଧ୍ୟ ରହିଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେପଟେ କୁହାଯାଉଛି ଦିବ୍ୟ, ଦେଖ ଦେଖ, ସେଠି ଚଢ଼ନି। ଆ ସେ ଦିବ୍ୟ କେଉଁଠି? ଅଙ୍ଗନବାଡ଼ି ତ ଆଜି ଯିବ ନା ଯିବନି ଆଜି? ଆଜି ରବିବାର ଛୁଟି, ଆଜି ରବିବାର ଛୁଟି, ଯିବନି। ଗତକାଲି ଯାଇଥିଲା ତ, ଛୁଟି ଅଛି, ସେଥିପାଇଁ ଯିବନି। ଘରେ ରହିବ ନା ବିଲକୁ ଯିବ ନା ଦୋକାନ ଯିବ? କେଉଁଠି ଯିବୁ କହନି? ଦୋକାନ ଯିବ? ଦୋକାନକୁ ଯିବ କହୁଛି। ଦୋକାନକୁ ଯିବ। ବିଲକୁ ନେବା ପାଇଁ ଚିକେନ ରେଡ଼ି କରୁଛନ୍ତି, ବାହାର କରୁଛନ୍ତି। ମୁଁ ଜାଣିଛି ନା, ତମେ ହେଠି ବା କେତେ ଜଣ? ଚାରି ଜଣ ପାଇଁ ହେଇଯିବ ବୋଧେ।
ଆଉ ଗୋଟେ ଚକୁଟି ଏଟା, ଆଉ ଗୋଟେ ଏଟା।
ସେଟା ଥାଉ ଥାଉ, ଏଇଟା ସେଠି ବିଲରେ ଖାଇବେ ହେଲା।
ସେଇଟା କାଲିରୁ ବଳିଥିଲା।
ଚୌପତି ଖୋଲି କାଲି ବୋଲେ କ'ଣ ହେଲା ଆଜି? ମା ଧୋଇବ, ଭାତ ଖାଇବ?
ଖାଇବି ଭାତ ଥାଳି।
ଏଇଟା ଖାଇବୁନି କି? ଏଇଟା ଖାଇଦେବ ଅଳ୍ପ ଟିକେ ଆଉ ଏ ବାସ।
ରାତିରେ ଖାଇବା ହେଲେ ତ।
ହୁଁ, ଏଇ ଏବେ ଖୁସି, ରାତିରେ ଖାଇବାକୁ କି ଚିକେନ। ମା ଖାଇବାକୁ ମନା କଲେ ହେଲା। ବାଇଗଣଟା ପୋଡ଼ି ଦଉନ, ଶାଗ ଭାଜି କଲା।
ଭଜା ହେଇଛି।
ଏଟା ଭଜା ଅଛି ପୁରା ଭେଣ୍ଡି। ଚାଲ ଚାଲ ଚାଲ, ସେପଟେ ଚାଲ ଦିବ୍ୟ, ଖାଇବା ଆମର ହେଇଗଲା ରେଡ଼ି। ସେତିକି ଦିଅ, ସେତିକି ଦିଅ, ସେତିକି ଦିଅ।
ଟିପୁନ ନାହିଁ, ରଖିତା ଟିକେ।
ଅଛି ତ, ଆସିଲେ ଖାଇବ।
ପକାନା ଝୋଳଟା। ଓ ମାଙ୍କୁ ଶାଗ ପସନ୍ଦ, ସେ ଚିକେନ ଖାଇବେନି କହିଲେ, କ'ଣ କରିବା? ଚାଲ ଚାଲ ଚାଲ।
ମା ତାର ପଛରେ।
ପଛରେ ବାଡ଼ିକି ଖାଇବ ଆଉ ଚାଲ।
ଦୁଇଟା ଲୁଣ ଅଛି।
ଏଇଟା କ'ଣ ଶାଗ ଆଣିଛନ୍ତି ମା, ଦେଖିବା। ଛାଡ଼, ଚାଲ।
ବାରିରୁ।
ଦେଖିଆ, ଛାଡ଼ ଛାଡ଼। ଏଇଟା ଶାଗ, ଏଇଟା ଶାଗ, ବାଡ଼ି ଶାଗ। ଏଇଟା ଦେହ ପାଇଁ ପୁରା ସୁସ୍ଥ ହେଲା।
ଥିଲୁ।
ଚାଲ ଚାଲ, ଆମେ ଚିକେନ ଭାତ ଖାଇବୁ। ସଫିସିଏଣ୍ଟ ଆଉ ନା ଭଜାକୁ ଆଳୁ, ଚିକେନ ଭାତକୁ ଚିକେନ, କେତେ ସୁନ୍ଦର ଦେଖାଯାଉଛି। ଖାଇବା ଦେଖିବା। ଆସେ ଦିବ୍ୟ, ଜଲ୍ଦି। ଚିକେନ ହେଇଛି ଶେଷ ଦିନରେ ଦେଖାଉଛି। ଆସନ କାଇଁ ବଡ଼।
ବଇଲୁ ମୁଇଁ ଦରା ବସିବି ନାକି?
କ'ଣ ହେଇଛି?
ଦର ନା ସାଇଡରେ।
ହଁ, ହଉ, ବସ ବସ। କ'ଣ ହେଇଛି କହ କହ, ଏପଟେ କୁହ ଜଲ୍ଦି, କ'ଣ ହେଇଛି?
ଭାତ, ମାଂସ, ଆଳୁ ଭଜା।
ଖାଇଲ, ଦେଖିବା କେମିତି ଲାଗୁଛି, ଖାଅ।
ଉଠଟା କାମ ଦେଇଛି।
ହଁ, ଉଠଟା କାମ ଭଲ ହେଲାଣି ଆଉ ଅଛି।
ପୁଡ଼ିବ।
ପୋଡ଼ିବନି, ଖାଅ।
ପୁଡୁଛି ଏତେ ଲଙ୍କା ଦେଇଦେ।
ନାଲିଟା କଲରଟା ଲଙ୍କାଟା ହଉଛି ତୋତେ। ନାଇଁ ତ ଖାଉ ନା। ଏଇଟା ଦେଖ, ଚିକେନ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦିବ୍ୟ ଖାଉନି, ଖାଇନି କହୁଛି ପୋଡ଼ୁଛି। ଏଇଟା ଖାଇଲଣି ନା ଖାଇନ, ପୋଡ଼ୁଛି। ସେଇଥିପାଇଁ ସେଟା ବଡ଼। ଦୁଇଟା ପିସ୍ ଚିକେନ ଆଣିଛନ୍ତି ମାତ୍ର, ତିନି ପିସ୍। ଆମର ପୁରା ପ୍ଲେଟ୍ ଖାଇବୁ ମାନେ ସେ ଦିବ୍ୟ ତ ଖାଇବନି। ଖାଇବା ହେଲା। ଆପଣଙ୍କ ବିଲ କାମ ସରିଲାଣି ନା ନାହିଁ, ସରିଲା କି ନାହିଁ କମେଣ୍ଟ କରନ୍ତୁ। ଯଦି କରିନାହାନ୍ତି ଡାକନ୍ତୁ, ହେଲା, ଏ କାମ କରିଯିବେ କହୁଥିଲେ ପାଖରେ ଯଦି ହେଇଥିବ, ନଚେତ ନାହିଁ।